ଆପଣମାନେ ଆକ୍ସନ ହିରୋ, ରୋମାଣ୍ଟିକ ହିରୋ ବାବୁସାନଙ୍କ କଥା ଜାଣିଥିବେ, ବାବୁସାନଙ୍କୁ ବିଭିନ୍ନ ଲୁକ୍ରେ ଦେଖିଥିବେ। କିନ୍ତୁ ବାବୁସାନଙ୍କ ଏକ ପୋଷ୍ଟର ଏବେ ଭାଇରାଲ ହୋଇଛି, ଯେଉଁଥିରେ ବାବୁସାନ ନାରୀ ବେଶରେ ନଜର ଆସୁଛନ୍ତି ଏବଂ ବାବୁସାନ ଶାଢ଼ୀ ପିନ୍ଧିଛନ୍ତି ଏବଂ ବାବୁସାନଙ୍କ ଏ ଲୁକ୍ ପଛରେ ସିଷ୍ଟର ଶ୍ରୀଦେବୀ ଫିଲ୍ମ ଥିବା ଚର୍ଚ୍ଚା ଚାଲିଛି। ତେବେ ସିଷ୍ଟର ଶ୍ରୀଦେବୀ ଫିଲ୍ମର ସୁଟିଂ ଚାଲିଛି କେଉଁଠି, କେବେ ରିଲିଜ୍ ହେବ ଏବଂ କେଉଁ ଲୁକ୍ରେ ବାବୁସାନ ଆସୁଛନ୍ତି, ଏସବୁ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବାବୁସାନଙ୍କ ବିଭିନ୍ନ ଲୁକ୍ ଆପଣ ଦେଖିଥିବେ, କିନ୍ତୁ ନାରୀ ବେଶରେ ଓଡ଼ିଆ ସିନେଷ୍ଟାର ବାବୁସାନଙ୍କ ଏ ଲୁକ୍ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ଏକ ଷ୍ଟୁଡିଓରେ ସୁଟିଂ ସେଟ୍ରେ ଫଟୋ ଉଠାଯାଇଥିବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ସିଷ୍ଟର ଶ୍ରୀଦେବୀ ଫିଲ୍ମ ପାଇଁ ଏଭଳି ବେଶ ସେ ଧାରଣ କରିଥିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ପ୍ରଘଟ ହୋଇନାହିଁ। ଆମ ସହିତ ଯୋଡ଼ି ହୋଇସାରିଛନ୍ତି ମୋ ସହଯୋଗୀ ସୌମ୍ୟା ତ୍ରିପାଠୀ ମିଶ୍ର ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ବିଶିଷ୍ଟ ସିନେ ସମୀକ୍ଷକ। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ସୌମ୍ୟା, ନ୍ୟୁ ଲୁକ୍କୁ ନେଇ ଯେଉଁ ଏକ୍ସପେରିମେଣ୍ଟ, ପ୍ରକୃତରେ ତା ପଛରେ ଦର୍ଶକଙ୍କୁ ପ୍ରଭାବିତ କରିବା ପାଇଁ ଏକ ପ୍ରୟାସ କୁହାଯିବ ନା କେବଳ ଷ୍ଟୋରି ଲାଇନ୍ କୁହାଯିବ?
ଅଭିନୟ, ଠିକ୍ କହିବା ପାଇଁ ଚାହିଁବୁ କି ସିଷ୍ଟର ଶ୍ରୀଦେବୀକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଚାଲିଛି, ସବୁଠି ଆଲୋଚନା ଚାଲିଛି। ଆପଣ ମଧ୍ୟ ଦେଖିଥିବେ, ସୋସିଆଲ ମିଡିଆରେ ଏହି ଫଟୋ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି ଏବଂ ଏକ ନୂଆ ଏକ୍ସପେରିମେଣ୍ଟ କରାଯାଇଛି, ନୂଆ ଲୁକ୍ରେ ଆସିଛନ୍ତି ବାବୁସାନ। ବାବୁସାନଙ୍କ କଥା ଯଦି ଆମେ କହିବା, ପୂର୍ବରୁ ଅନେକ ଫିଲ୍ମ ଦେଇଛନ୍ତି ଏବଂ ପ୍ରାୟତଃ ସବୁ ଫିଲ୍ମ ସୁପର ଡୁପର ହିଟ୍ ହେଇଛି। ଦର୍ଶକମାନେ ତାକୁ ଗ୍ରହଣ କରିଛନ୍ତି ଏବଂ ସେଇ ଲୁକ୍ରେ ସେ ବାବୁସାନଙ୍କୁ ପସନ୍ଦ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସିଷ୍ଟର ଶ୍ରୀଦେବୀ ଏକ ନୂଆ ଫିଲ୍ମ ଆଗକୁ ଆସିବାକୁ ଯାଉଛି ଏବଂ ଏହି ଫିଲ୍ମରେ ବାବୁସାନ ଏକ ନୂଆ ଲୁକ୍ରେ ଆସୁଛନ୍ତି, ଏକ ସିଷ୍ଟର ଲୁକ୍ରେ ଆସୁଛନ୍ତି, ଯାହାକୁ ନେଇ ଦର୍ଶକଙ୍କ ଭିତରେ ଏବେଠାରୁ ଉତ୍କଣ୍ଠା ବଢିବା ଆରମ୍ଭ ହୋଇସାରିଲାଣି ଏବଂ ସମସ୍ତେ ଅନେଇ ବସିଛନ୍ତି ସେଇ ଫିଲ୍ମ କେବେ ରିଲିଜ ହେବ।
ନିହାତି ଭାବରେ ଫିଲ୍ମ କେବେ ରିଲିଜ୍ ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ବର୍ତ୍ତମାନ ସମୟରେ ଯୋଡ଼ି ହୋଇସାରିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନ୍ୟୁ ଲୁକ୍ରେ ଓଡ଼ିଆ ସିନେଷ୍ଟାରଙ୍କ ଏଭଳି ଅନ୍ଦାଜ, ପ୍ରକୃତରେ ଏହା ପଛରେ ଦର୍ଶକମାନଙ୍କୁ ପ୍ରଭାବିତ କରିବା ପାଇଁ ଏକ ବଡ଼ ପ୍ରୟାସ ଥାଏ କି? ନ୍ୟୁ ଲୁକ୍ ଦର୍ଶକଙ୍କ ପ୍ରତି ଗୋଟେ ନୂଆ ଆକର୍ଷଣ ସୃଷ୍ଟି କରେ କି?
ନିଶ୍ଚିତ ଭାବେ। ଓଡ଼ିଆ ଫିଲ୍ମରେ ତାଙ୍କ ବାପା ଯେତେବେଳେ ବଧୁ ନିରୁପମାରେ ବି ଅଭିନୟ କରୁଥିଲେ, ସେତେବେଳେ ମଧ୍ୟ ସ୍ତ୍ରୀ ଲୋକ ବେଶରେ ଗୋଟେ ଗୀତ ପିକ୍ଚରାଇଜେସନରେ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ତାଙ୍କ ପୁଅ ସିଏ ଏବେ ବି ସେଇ ଗୋଟେ ନୂଆ ଲୁକ୍ରେ ଗୋଟେ ଲେଡିଜ ମହିଳା ବେଶରେ ସଜେଇ ହେବା ଏଇଟା ଗୋଟେ ନୂଆ କଥା ନୁହେଁ। ନୂଆ କଥା ହଉଛି ବର୍ତ୍ତମାନ ୟଙ୍ଗ ଜେନେରେସନ ବାବୁସାନଙ୍କ ପ୍ରତି ବିଶେଷ ପ୍ରଭାବିତ ହଉଛନ୍ତି, ଯାହାଫଳରେ କି ତାଙ୍କର ଅନେକ ଚଳଚ୍ଚିତ୍ର ସଫଳତା ଅର୍ଜନ କରୁଛି। ସେଇ ଦୃଷ୍ଟିରୁ ବର୍ତ୍ତମାନ ତାଙ୍କୁ ନୂଆ ଢାଞ୍ଚାରେ ଯୋଉ ଗେଟଅପ୍ ବଦଳାଇକି ଯୋଉ ଅଭିନୟ କରିବେ, ସେ ନିଶ୍ଚିତ ଭାବେ ୟଙ୍ଗ ମାସକୁ ବହୁତ ହୁଏତ ମାନେ କ୍ଷଣିକ ଭାବେ ବହୁତ ଭଲ ଲାଗିପାରେ।
ନିହାତି ରୂପେ ଶ୍ରୀଯୁକ୍ତ ହାଲି, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ଯୁବପିଢ଼ିଙ୍କୁ ଆଖିରେ ରଖି ଏପରି ଏକ ଫିଲ୍ମ ସାମ୍ନାକୁ ଆସିବାକୁ ଯାଉଛି। ସିଷ୍ଟର ଶ୍ରୀଦେବୀ ରହିଛି ଫିଲ୍ମର ନାଁ ଏବଂ ଏକ ନୂଆ ଏକ୍ସପେରିମେଣ୍ଟ କରାଯାଇଛି, ଏକ ନୂଆ ଲୁକ୍ରେ ଆସୁଛନ୍ତି ବାବୁସାନ। ତେବେ ଆମେ ଜାଣିବା ପାଇଁ ଚାହିଁବୁ, ବାବୁସାନଙ୍କ ଏହି ଲୁକ୍ ପଛରେ ରାଜ କ'ଣ ରହିଛି?
ସବୁବେଳେ ସବୁ ଫିଲ୍ମରେ କିଛି କିଛି ଗିମିକ୍ସ ଥାଏ। ଇଏ ଫିଚରରେ ମଧ୍ୟ ସେଇ ପ୍ରକାର ଏକ ଗିମିକ୍ସ ଭିତରେ ରହିଛି। ତାଙ୍କ ବାପା ଉତ୍ତମ ମହାନ୍ତି ଯେତେବେଳେ ଟପ୍ ଷ୍ଟାର ଥିଲେ, ସେତେବେଳେ ବଧୁ ନିରୁପମାରେ ମଧ୍ୟ ସେଇଭଳିଆ ମହିଳା ବେଶରେ ବି ଗୋଟେ ଗୀତ ପିକ୍ଚରେସନ ବି ଅଭିନୟ କରିଥିଲେ। ତାଙ୍କ ପୁଅ ହିସାବରେ ଇଏ ମଧ୍ୟ ସେଇ ଅଭିନୟ କରୁଛି। ଅଭିନୟଟା ମାନେ ବାସ୍ତବ ହେଲେ ସାଧାରଣ ଲୋକଙ୍କୁ ବିଶେଷ ବିମୋହିତ କରିଥାଏ, ଯାହାଫଳରେ କି ବାବୁସାନ ବର୍ତ୍ତମାନ ଏଇ ଆଗଧାଡିର ହିରୋ ମାନଙ୍କ ଭିତରେ ସବୁଠୁ ଆଗୁଆ ଅଛନ୍ତି। ତାଙ୍କର ପ୍ରେକ୍ଷାଳୟ ମାନଙ୍କରେ ଫିଲ୍ମ, ଯେକୌଣସି ଫିଲ୍ମ ଚାଲିଲେ ନିଶ୍ଚିତ ଭାବେ ତାଙ୍କର ଗୋଟେ ଫଲୋଅର୍ସ ହେଇଗଲାଣି, ଯାହାଫଳରେ କି ତାଙ୍କ ଏଇ ଚିତ୍ରଟି ନିଶ୍ଚିତ ଭାବେ ମୁଁ ଭାବୁଛି ସାଧାରଣ ଲୋକ ଆଉ ଯୁବପିଢିକୁ ବହୁତ ପ୍ରଭାବିତ କରିବ।
ନିହାତି ରୂପେ ଶ୍ରୀଯୁକ୍ତ ହାଲି, ଆପଣ ଯେପରି ଆଲୋଚନା କରୁଥିଲେ, ଯୁବପିଢ଼ିଙ୍କୁ ଫିଲ୍ମ ତ ନିହାତି ରୂପେ ପ୍ରଭାବିତ କରିବ। ଅନ୍ୟପଟେ ଆମେ କହିପାରିବା, ଏ ଫିଲ୍ମର ଡିରେକ୍ଟର ହେଉଛନ୍ତି ଅଶୋକ ପତି। ଅଶୋକ ପତି ତାଙ୍କର ଷ୍ଟାଇଲିଶ ଡିରେକ୍ଟର ଏବଂ ତାଙ୍କର ୟୁନିକନେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଅଭିଜିତ ମଜୁମଦାର ମଧ୍ୟ ରହୁଛନ୍ତି ମ୍ୟୁଜିକ ଡିରେକ୍ଟର। ତା ସହିତ ବାବୁସାନଙ୍କର ଅଭିନୟ ଚାର ଚାନ୍ଦ ଲଗେଇଦେବ କି ଫିଲ୍ମରେ?
ନିଶ୍ଚିତ ଭାବେ। ଅଶୋକ ପତି ଯୋଉ ଫିଲ୍ମ ସବୁ କରିଥାନ୍ତି, ତାଙ୍କର ଅତୀତର ଯେତେ ଫିଲ୍ମ ଦେଖିବେ, ସେ ଫିଲ୍ମରେ ଅନେକ ଗ୍ରାଣ୍ଡିୟର ଥାଏ ଆଉ ମାନେ ଯାହାଫଳରେ କି ମାନେ ପ୍ରତ୍ୟେକ ସିନ୍ ଗୁଡା ଗୋଟେ ନୂଆ ଷ୍ଟାଇଲ, ନୂଆ ରୂପରେ କରାଯାଇଥାଏ। ମୁଁ ଭାବୁଛି ଏ ଫିଲ୍ମରେ ତାଙ୍କର ଏଇ ଚିନ୍ତାଧାରାର ଯୋଉ କାର୍ଯ୍ୟଟି, ଯୋଉ ଚରିତ୍ରଟିକୁ ସେ ଏଥିରେ ଚିତ୍ରଣ କରିଛନ୍ତି, ସେ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ।
ତେବେ ଶ୍ରୀଯୁକ୍ତ ହାଲି, ଜାଣିବାକୁ ଚାହିଁବୁ, ସିଷ୍ଟର ଶ୍ରୀଦେବୀ କୌଣସି ଫିଲ୍ମର କପି ନା ଏକ ଅରିଜିନାଲ ଷ୍ଟୋରି?
କପି ତ ମାନେ ଓଡ଼ିଆ ଫିଲ୍ମର ପ୍ରାୟତଃ ଫିଲ୍ମ କପି ବେସ୍ ଫିଲ୍ମ, କିନ୍ତୁ କପିଟାକୁ ଯଦି ପିକ୍ରେ ପହଞ୍ଚିବା ପାଇଁ ଯଦି ଟିକେ ନୂଆ ଓଡ଼ିଆ ଢାଞ୍ଚାଟାକୁ ପରିବର୍ତ୍ତନ କରିଥିବେ, ତାହେଲେ ହୁଏତ ମୁଁ ଭାବୁଛି ସବୁଠୁ ଗୋଟେ ଭଲ ପ୍ରୟାସ ହବ।
ତେବେ ଦର୍ଶକଙ୍କୁ କେତେ ଆକୃଷ୍ଟ କରିବ ଏହି ଫିଲ୍ମ? ଫିଲ୍ମରେ ଗୀତ ମଧ୍ୟ ଦମଦାର ରହିଛି, ତା ସହିତ ଦମଦାର ଡାଇଲଗ ରହିଛି, ତା ସହିତ ବାବୁଶାନଙ୍କର ଅଭିନୟ।
ଅଭିଜିତ ମଜୁମଦାର ସେଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ଭାବୁଛି ସଙ୍ଗୀତ ଗୁଡ଼ା ମେଲୋଡିୟସ୍ ଆଉ ଭଲ ହେଇଥିବ। ଆଉ ବାବୁସାନ ଏଥିରେ ଯୋଉ ଅଭିନୟ କରୁଛନ୍ତି, ସେ ନିଶ୍ଚିତ ଗୋଟେ ପ୍ରଭାବଶାଳୀ ଭୂମିକା ନେଇଥିବେ। ଆଉ ଅଶୋକ ପତିଙ୍କର ଯୋଉ ପୂର୍ବରୁ ଯୋଉ ତାଙ୍କ ନିର୍ଦ୍ଦେଶନାରେ ଯୋଉ ଦଖଲ ଆଉ ଦକ୍ଷତା ଅଛି, ସେ ଏଥିରେ ଅନେକ ଦିନ ପରେ ଆସୁଛନ୍ତି, ସେ ନିଶ୍ଚିତ ଭାବେ ଏହାର ସଦୁପଯୋଗ କରିଥିବେ।
ତେବେ ଶ୍ରୀଯୁକ୍ତ ହାଲି, ଆଗରୁ ଅନେକ ଫିଲ୍ମ ଦେଇଛନ୍ତି ବାବୁଶାନ। ଲୋଫର କଥା କହିବା କିମ୍ବା ଭଲ ପାଏ ତତେ 100ରୁ 100 କହିବା, ରୋମିଓ ଦ ଲଭର ବୟ କଥା କହିବା। ତେବେ ବର୍ତ୍ତମାନ ସମୟରେ ଯେଉଁ ଫିଲ୍ମ ରଜରେ ରିଲିଜ ହେବାକୁ ଯାଉଛି ସିଷ୍ଟର ଶ୍ରୀଦେବୀ, ଏହି ଫିଲ୍ମ ସେଇ ଫିଲ୍ମ ଠାରୁ କେତେ ଅଲଗା?
ନିଶ୍ଚିତ ଭାବେ ଅଲଗା ହେଇଥିବ ନା, କାରଣ ଅନ୍ୟାନ୍ୟ ମିଡିଆର ଯୋଉ ଫିଲ୍ମ ବି ରଜକୁ ଆସୁଛି, ତାଠୁ ଟିକେ ଭଲ ଗିମିକ୍ସ ଆଉ ଭଲ ଷ୍ଟୋରି ଲାଇନ ଯଦି ନ ରହିବ, ତାହେଲେ ସାଧାରଣ ଦର୍ଶକ ତାକୁ କେମିତି ମନ୍ତ୍ରମୁଗ୍ଧ କରିବ? ତେଣୁ ବାବୁସାନକୁ ବିଭିନ୍ନ ରୂପରେ, ବିଭିନ୍ନ ଢଙ୍ଗରେ ତାକୁ ଅଶୋକ ପତି ଯୋଉ ପ୍ରକାର ସଜେଇଛନ୍ତି, ତାହା ନିଶ୍ଚିତ ଭାବେ ରଜ ବଜାର ପାଇଁ ଏହା ଗୋଟେ ଗରମଦାର, ଦମଦାର ଆଉ ଗରମଦାର ଫିଲ୍ମ ଭାବେ ପରିବେଷଣ ହବ।
ନିହାତି ରୂପେ ରଜ ବଜାରରେ ଫିଲ୍ମ ସାମ୍ନାକୁ ଆସିବାକୁ ଯାଉଛି, ରିଲିଜ ହେବାକୁ ଯାଉଛି ବାବୁଶାନଙ୍କ ଫିଲ୍ମ ସିଷ୍ଟର ଶ୍ରୀଦେବୀ। ଅନ୍ୟପଟେ ଆମେ କହିପାରିବା ଅନୁଭବଙ୍କର ଏକ ବଡ଼ ଫିଲ୍ମ ମଧ୍ୟ ସାମ୍ନାକୁ ଆସୁଛି, ବିଗ୍ ବଜେଟର ଫିଲ୍ମ ମଧ୍ୟ ସାମ୍ନାକୁ ଆସୁଛି। କେତେ ଜୋରଦାର ଟକ୍କର ହେବ ଅନୁଭବ ଏବଂ ବାବୁଶାନଙ୍କ ଭିତରେ?
ମାନେ ବାବୁସାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ମାନେ ମାସ୍ ଅଛନ୍ତି। ଆଉ ବାବୁସାନ ଅନୁଭବ ପିକ୍ଚର ଯଦି ପ୍ରତିଦ୍ୱନ୍ଦିତା ଚାଲେ, ମୁଁ ଭାବୁଛି ଅନୁଭବ ଅପେକ୍ଷା ବାବୁସାନଙ୍କର ଚାହିଦା ଅଧିକା ହବ, କାରଣ ସେ ବର୍ତ୍ତମାନ ୟଙ୍ଗଷ୍ଟାର ଭିତରେ ବାବୁସାନଙ୍କର ପ୍ରଭାବ ବହୁତ ପ୍ରଭାବିତ ହଉଛି ଫିଲ୍ମ ଗୁଡାକ।
ନିହାତି ରୂପେ ଶ୍ରୀଯୁକ୍ତ ହାଲି, ଆପଣ ଯେପରି ଆଲୋଚନା କରୁଥିଲେ, ବାବୁଶାନଙ୍କ ପ୍ରଭାବ ଅଧିକ ରହିବ ଏବଂ ଯୁବପିଢ଼ି ଅଧିକ ଆକୃଷ୍ଟ ହେବେ ସିଷ୍ଟର ଶ୍ରୀଦେବୀ ପ୍ରତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏବଂ ଅଭିନୟ, ଆପଣଙ୍କୁ ମଧ୍ୟ ସ୍ପଷ୍ଟ କରିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏହି ଫିଲ୍ମକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ଯଦି ଆମେ ଆଲୋଚନା କରିବା, ବାବୁଶାନ ଏକ ନୂଆ ଲୁକ୍ରେ ଆସୁଛନ୍ତି ଏବଂ ଏକ ନୂଆ ଲୁକ୍ ସହିତ ତାକୁ ଏକ ଏକ୍ସପେରିମେଣ୍ଟ ମଧ୍ୟ କରିଛନ୍ତି।
ନୂଆ ଲୁକ୍କୁ ନେଇ ନୂଆ ଏକ୍ସପେରିମେଣ୍ଟ ଏବଂ ଅନେକ ଆଶା ମଧ୍ୟ ରଖିଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ। ତେବେ ରଜ ବଜାର ହିଁ କହିବ କାହାର ଦମ କେତେ ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋ ସହଯୋଗୀ ସୌମ୍ୟା ତ୍ରିପାଠୀ ମିଶ୍ର। ଏବଂ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ, ବାବୁସାନଙ୍କ ନାରୀ ବେଶର ଲୁକ୍ ଭାଇରାଲ ହୋଇଛି ଏବଂ ଆଗକୁ ସିଷ୍ଟର ଶ୍ରୀଦେବୀ ଫିଲ୍ମ ରିଲିଜ ହେଲା ପରେ ହିଁ ପ୍ରକୃତରେ ଏ ନୂଆ ବେଶ, ନୂଆ ଅନ୍ଦାଜ ଲୋକଙ୍କୁ କେତେ ଆକୃଷ୍ଟ କରୁଛି ତାହା ଜଣାପଡ଼ିବ।